ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 30 ଡେଜ୍ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 30। ଗୋଟେ ଗ୍ଲାସ୍ ଗରମ ପାଣିରେ 2 ଚାମଚ ଚିଆ ସିଡ୍, ଗୋଟେ ଟେବଲ ସ୍ପୁନ୍ ହନି ଆଉ ତା ସହିତ ଫାଳେ ଲେମ୍ବୁକୁ ମିକ୍ସଅପ୍ କରିକି ମୁଁ ତାକୁ ସକାଳୁ ପିଏ। ଅଧଘଣ୍ଟା ପାଖାପାଖି ପରେ ବେଲି ଫ୍ୟାଟ୍ ରିଡକ୍ସନର କିଛି ଏକ୍ସରସାଇଜ ବଗେରା କରେ। 45 ମିନିଟ୍ସ ଏକ୍ସରସାଇଜ କରେ, ବଟ୍ ସେଇଟା କଣ୍ଟିନ୍ୟୁ ନୁହେଁ। ତାକୁ ମାଇନସ୍ କରିକି ମୁଁ ଭାବେ ଯେ ଆଭରେଜ ସେଇ ଅଧଘଣ୍ଟା ହିଁ ମୁଁ ଏକ୍ସରସାଇଜ କରେ। ଅଧଘଣ୍ଟା ହିଁ ମୋ ପାଇଁ ସଫିସିଏଣ୍ଟ ହେଇଯାଏ, କାହିଁକିନା ମୁଁ ଆଉ ବେଶୀ ପାରେନି କରି, ଯେହେତୁ ଅଭ୍ୟାସ ନାହିଁ, ତ ସେଥିପାଇଁ ଅଧଘଣ୍ଟା ବି ବହୁତ ୱାର୍କଆଉଟ୍ କରିସାରିଲା ପରେ କିଛି ଆଲମଣ୍ଡ, କିସମିସ ସହିତ କିଛି ଗଜାମୁଗ ବୁଟକୁ ମୁଁ ଖାଏ। ଖାଇସାରିଲା ପରେ ଗାଧୁଆ ପାଧୁଆ, ଘର କାମ, ଠାକୁର ପୂଜା ସାରିକି ମୁଁ ଆସିଲା ବେଳକୁ ପାଖାପାଖି 10ଟା ହେଇଯାଇଥାଏ। ପାଖାପାଖି 10ଟା ବେଳେ ମୁଁ କରେ ମୋର ବ୍ରେକଫାଷ୍ଟ। ଯେହେତୁ ଆଜି ହବିଙ୍କ ପାଇଁ ଉପମା ବନେଇଥିଲି, ତ ବହୁତ ଦିନ ହେଲା ମୁଁ ବି ଉପମା ଖାଇନଥିଲି, ତ ଆଜି ହେଉଛି ମୋ ବ୍ରେକଫାଷ୍ଟରେ ସୁଜି ଉପମା। ସେଥିରେ କିଛି ପିନଟ୍ ମିଶେଇଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଲା। ବହୁତ ଦିନ ପରେ ଯେହେତୁ ଉପମା ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା, ଇଚ୍ଛା ହଉଥିଲା ଆହୁରି ଗୋଟେ ପ୍ଲେଟ୍ ଖାଇଦେବି, କିନ୍ତୁ ନୋ। ୱେଟ୍ ଲସ୍ ଜର୍ଣ୍ଣିର ସବୁଠୁ ବଡ଼ ପଏଣ୍ଟ ହେଉଛି ଲୋଭକୁ ଟିକେ ତ୍ୟାଗ କରିବା, କାହିଁକି ନା ପାଟିକୁ ଦେଖିଲେ ପେଟ ଖରାପ ହବ, ପେଟକୁ ଦେଖିଲେ ପାଟି ଖରାପ। ଆଉ ହଁ, ଆପଣମାନେ ଦିନ ସାରା ଭିତରେ 2 ଟୁ 3 ଲିଟର୍ସ ପାଣି ଯେମିତି ହଉ ପିଇବେ। ସବୁବେଳେ ମନେ କରି କରି 15-20 ମିନିଟ୍ ଛାଡି ଛାଡିକି ପାଣି ପିଇବେ। ପାଖାପାଖି 12ଟା ବେଳେ ମୁଁ ପିଇଥିଲି ଗୋଟେ ଘୋଳ ଦହି। ସବୁବେଳେ କିଛି ନା କିଛି ଡ୍ରିଙ୍କ କରୁଥାନ୍ତୁ, କାହିଁକି ନା ୱେଟ୍ ଲସ୍ ଜର୍ଣ୍ଣିର ସବୁଠୁ ବଡ଼ ପଏଣ୍ଟ ହେଉଛି ୱାଟର ଇନଟେକ୍ କରିବା, ତ ନିହାତି ଭାବରେ ଦେହରେ ଜଳୀୟ ଅଂଶ ସେତିକି ରହିବା ଦରକାର। ଏଇ ଘୋଳ ଦହି ସେତେ ଟେଷ୍ଟି ନଥିଲା, ତାପରେ ବି ଯେହେତୁ ହେଲ୍ଥ ପାଇଁ ଭଲ, ତ ମୁଁ ଆରାମସେ ସେଟାକୁ ପିଇଦେଲି। ପାଖାପାଖି 1:30 ବେଳକୁ ମୁଁ କରିଥିଲି ମୋର ଲଞ୍ଚ। କିଛି ଭାତ ସହିତ ଛୁଇଁ, ଆଳୁ, ବାଇଗଣ, ଟମାଟୋ ପକେଇ ଗୋଟେ ତରକାରୀ, ପୋଟଳ, ନାଡୁକା ଆଳୁର ଗୋଟେ ଭଜା, କଲରା ସୋରିଷ ବାଟଣ ଦେଇ ଗୋଟେ ତରକାରୀ କରିଥିଲି, ତା ସହିତ ଦହି। ଏଇସବୁ ଖାଦ୍ୟ ହବିଙ୍କର ମୋର ମିଶିକି, ଜମାରୁ ମୋର ଏକା ନୁହେଁ, ତ ସବୁ କିଛି ଲେସ୍ ଅଏଲରେ ମୁଁ। ସନ୍ଧ୍ୟାବେଳେ ମୁଁ ଆଜି ଖାଇଥିଲି ମିଠା ଦହି। ମତେ ଲାଗୁଛି ଆଜି ଦିନଟା ଯାକ ମୋର ଦହିରେ ହିଁ କଟିଗଲା। ନର୍ମାଲ ଦହି ଅପେକ୍ଷା ମିଠା ଦହି ମତେ ବହୁତ ପସନ୍ଦ ଆଉ ଦହି ଦେହ ପାଇଁ ବହୁତ ଭଲ, ବଟ୍ ମତେ ଲାଗୁଛି ଆଜି ଦିନଟା ଟିକେ ଦହିର ଇନଟେକଟା ବେଶୀ ହେଇଗଲା। ଡିନରରେ ବନେଇଥିଲେ ସବୁ ପରିବା ପକେଇ ଗୋଟେ ସନ୍ତୁଳା, କେବଳ କଳା ସୋରିଷ, ରସୁଣ, କଞ୍ଚା ଲଙ୍କାର ଛୁଙ୍କ ପଡ଼ିଥିଲା ଅଳ୍ପ ଅଏଲରେ। ମୋର ଦିଟା ରୁଟି, ହବିଙ୍କର ତିନିଟା ରୁଟି। ଏଇଟା ଥିଲା ଆଜିର। ଦେଖାଯାଉ ଡେ 14ରେ କଣ ହଉଛି।